ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏତେ ସ୍ଲୋଲି କହୁଛି, ମୁଁ ଆଜି ସାଧୁ, ମୁଁ ଅସାଧୁଟା କି? ତ ଆଜି ଅଷ୍ଟମୀ। ଆଜି ଅଷ୍ଟମୀରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ତ ଏଇଟା କେବେ ପୋଷ୍ଟ ହେବ ଜାଣିନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି ଏବେ ସମାନ 11ଟା। 11ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋର ଏତେ ଇଏ ନାହିଁ। ତ ଜାଣିଛନ୍ତି, ଆଜି ବଡ଼ମାନଙ୍କର ପୁରା ଫୁଲ୍ ଫୁଲ୍ ପୁରା ତ ସର୍ଟ ଭିଡ଼ିଓ ଯଦି ପକାଇ ଦେଇଛି। ବଡ଼ମାନଙ୍କର ଆଜି କ'ଣ ହେବ? ବଡ଼ମାନଙ୍କର ପାଚିବ, ସାନମାନଙ୍କର ଡାଲା ବାଜିବ, ଟାଙ୍ଗ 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 ଟାଙ୍ଗ, ସାନ ମଝିଆଙ୍କର। ଏଇଟା କିନ୍ତୁ ପ୍ରକୃତରେ ଅନ୍ୟାୟ। ସମସ୍ତେ ପିନ୍ଧିବାର ଅଛି ନା। ଖାଲି ବଡ଼ମାନେ କ'ଣ ଉଲ୍ଟେଇବେ, ସାନମାନେ ଉଲ୍ଟେଇ ପାରିବେନି? ସେମିତି କିଛି ଅଛି କି? ବଡ଼ ଯାହା କରିପାରିବେ, ସାନ ସେୟା କରିପାରିବେ, ମଝିଆ ବି ସେୟା କରିପାରିବେ। ମୋ ମାମୁଁ ଘର କଥା କହୁଛି, ଯିଏ ଭଲ ଭାବ ଖରାପ ହଉ, ସିଏ ଦେବା ବନ୍ଦ କରିଦେଇଛନ୍ତି ଯେ ତାଙ୍କ ଭାଣିଜୀମାନଙ୍କୁ ଦେବା ବନ୍ଦ କରିଛନ୍ତି। କିନ୍ତୁ ମୋ ବାବା ଘର ମାମୁଁ ଆଜି ପର୍ଯ୍ୟନ୍ତ ବି ଦେଉଛନ୍ତି। କିନ୍ତୁ ବାବାଙ୍କ ମାମୁଁ ପୁଅ ତାଙ୍କ ମାମୁଁ ଘର ବନ୍ଦ କରିଦେଇଛନ୍ତି, କିନ୍ତୁ ସେମାନେ ଦେଉଛନ୍ତି। ବାବା ଆଜି ପର୍ଯ୍ୟନ୍ତ ବି ଅଷ୍ଟମୀ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଆସୁଛି। ଦେଖିବା, ତାଙ୍କ ମାମୁଁମାନେ ଦେଉଛନ୍ତି। ଆଉ ବଡ଼ ବଡ଼ ଏଥରକ ପଇସା ଦେଇ ଦେଇଛନ୍ତି। ହଉ, ଆଉ ଗୋଟେ ଗୋଟେ ମାମୁଁ ଘରେ ଅଛନ୍ତି, ମୁଁ ଖବର ପାଇଛି, ତାଙ୍କର ଯେଉଁ ଭାଣିଜୀ ଆଉ ଭଣଜାମାନଙ୍କୁ କେତେ ଜଣଙ୍କୁ ବନ୍ଦ କରିଛନ୍ତି, କେତେ ଜଣଙ୍କୁ ଲୁଚେଇକି ଦେଉଛନ୍ତି, କହିବୁନି ଯେ ଆମେ ଦେଇଛୁ ବୋଲି। କାହିଁକିନା ଯଦି ମୋତେ କହିଦେବେ ଯେ ମୋତେ ଦେଇଛନ୍ତି, ମୁଁ କାଳେ ଏ ତାକୁ ଦେଲେ, ମୋତେ କାହିଁ ଦେଲୁନି? ତ ସେଇ ଟାଇପ୍ର ଏ ରିସେଣ୍ଟଲି ଏଇନେ ଆସିକି ବୋଉଙ୍କୁ କହୁଥିଲା, ଶୁଣିଲି ତ ସେଥିପାଇଁ କହିଦେଲି। ଆଉ ନାଁ ଧରିବିନି, ସେମାନେ ତାଙ୍କ ଘର ରିଲେଟିଭ୍ କିଏ ଦେଖୁଥିବେ, ତାକୁ ଛେଚିବେ ମୋର, ସେଥିପାଇଁ ନାଁ ଧରିଲିନି। ତ ଏମିତି ଚାଲିଛି, ଚାଲୁ। ଆମର କିଛି ସରିନି, ଏତେ ଲେଟ୍ ହେଲାଣି, ସରିନି କିଛି। ଆଉ ନାନୀ ତ ଭିକା ପହଞ୍ଚିଲା, ପହଞ୍ଚିଲେ କ'ଣ ଖାଇସାରିଣି ବା ପଖାଳ ଫଖାଳ ଖାଇକି। ତ ଚାଲ, ମୁଁ ଆଜି ଟିକେ ମୋର ପାଣି ସରିଯାଇଛି, ପାଣିଟା ନେଇକି ଆସେ, ଆପଣ ସହିତ ରଖୁଛି।
ଜଗନ୍ନାଥ।
ଜଣେ ଖାଇ ଶୋଇଦେବେ। ଜେଜେ ଆମକୁ ଖୁଆଇ ଦଉଛନ୍ତି ମାଛ ଭଜା, ଭାତ ଖାଉଛି।
ପଖାଳ ଖାଇ ତେଲ ନ ପିଲ ତା ମଜା କିଛି ନାହିଁ। ଆରେ ରୁହ, ମୋ ପେଟଟା ପୁରିଯାଇଛି।
ଆଉ କଣ, ମୁଁ ତ ମରି ଫରିଯିବା, ଖାଇବ କଣ? ଖାଉ ପଶିକି ମୋର କଣ ଦିଅ, ମୁଁ ହେଲାଣି। ସାନ କୋଉଠି ଅଛି?
ଦୋକାନ।
ହେଁ, ଚୁପା।
ଏପଟେ ମାଛ ଭଜା ହଉଛି, ଏପଟେ ଖାଇବା। ଜେଜ, ନାନୀ, ମୁଁ ବସିକି ପଖାଳ ଖାଉଛୁ।
ଫୋନ୍ କରି କୋଉଠି ଗଲେଣି? ମୁଁ ପାଉଛି ଆଜି।
କଦଳୀ ପତ୍ର, ଏଇଟା ହଳଦୀ ପତ୍ର। ଛୋଟ ଯୋଉଟା ଧରୁଛି ଛୋଟ, ତାହେଲେ ହଁ।
ଆଜ୍ଞା, ଆସିଲା। ଆଜ୍ଞା।
ସେଇଠି ଥୁଆ ହେଇଛି।
ଦେ।
ଏଇ ଆମର ଏଠି ଥାଳି ସଜଡ଼ା ଚାଲିଛି। ଡ୍ରେସଟା ହେଇଛି, ବୁଲି ଯା।
ଆପଣ।
ଆଜି ପ୍ରଥମାଷ୍ଟମୀରେ ମୋ ମାମାଙ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କହୁନୁ।
ଜୟ ଜଗନ୍ନାଥ।
ତାକୁ ଲାଜ, ଦୁନିଆରେ ଲାଜ, ଲାଜ କୋଳି ଲତାଟା ମୋର ହେଇଥାନ୍ତା।
ଆରେ ଛିଡ଼େଇଲା।
ପ୍ୟାଣ୍ଟରେ ଭଲ ଲାଗିବ।
ପଛ ପଟେ ମାମା ଟିକେ।
ଆର ଏଇ ଡ୍ରେସଟା ହେଇଛି। ଇଏ ବି ଗୋଟେ ପଢୁଆ ହଉଛି ଆନିସା।
ମାମା, କାଲି ଆନିସା ଏଇଟା କାଟିଥିଲା ନା, ଏଇଟା କାଟିଛି ନା?
ଥାଉ ତ ଟିକେ ଆସ ଗୋଟେ।
ଦେଖ, ମୁଁ ଏଇଟା କାଟିବି ନା, ଗେମ୍ ଅଛି ମୋର।
ଭାଇ।
ଚା ଚାକିରି ଲାଗୁଛି। ଖାଇବୁ ତ ଖା, ନହେଲେ ଉଠିକି ଯାଅ। ଖାଉନୁ ରେ।
ମାଛ ବେସର ମୁଣ୍ଡ ଗୋଟେ କଢ଼ା ହେଇଛି ଆଉ ଗୋଟେ ଇଟିଲି ଖାଇବା ହେଉଛି। ଏନେ ଟ୍ୟୁସନ୍ ଯିବୁ କାହିଁକି? ଆଜି ପୁରା ଅଷ୍ଟମୀରେ ମାଡ଼ ଖାଇଛି ପୁରା। ଆଜି କେତେଟା ମାଡ଼ ଖାଇଛି ପୁଅ?
ତମେ ଜାଣିଥିବ।
ଆଉ ତୁ ମାଡ଼ ଖାଇଛୁ, ମୁଁ ତ ଦେଇଛି କେତେଟା ଜାଣିଛି, ତୁ କେତେଟା ଖାଇଛୁ ମନେ ଅଛି ତୋର? ଆଜି ତା ଉତୁପାତ ପୁରା ଛଡ଼ା ହେଇଯାଇଛି, ଏତେ ମାଡ଼ ଖାଇଛି ସିଏ କହିବା କଥା ନାହିଁ।
ଜାଣିଛି।
ବହୁତ ମାଡ଼ ଖାଇଛି ଆଜି। ଦେଖିବେ ଯେ ଲଙ୍ଗ।
ନାନା ବଇଛି ପାଖରେ, ପିଟି ଦେଇଗଲା ଆଉ।
ଅଷ୍ଟମୀରେ କୋଉ ପିଲା ମାଡ଼ ଖାଏ? ସେ ଖାଇଛି।
ନିଜେ ବାଡ଼େଇଛି ଜାଣୁଛି।
ହଁ, ନିଜେ। ମୁଁ ଆଉ କଣ ବାହାର ଲୋକ ସହିତ ବାଡ଼ି ଖାଇବେ ନା କଣ?
ଏଇଟା ଆମର ଦେଇଯିବା।
ନା, ମତେ ତୁ ଖୁଆ, ମୁଁ ହାତରେ ହେବିନି। ନା, ତମର ଗୋଟେ ସେ ଏଥିପାଇଁ ଆଜି ମାଡ଼ ଖାଇଛି। ତା ସାଇକେଲରେ ଆଇନୁ ବସି ପଡ଼ିଲା। ଯଦି ଆଇନୁ ସାଇକେଲରେ ବସି ପଡ଼ିଲା, ତୁ କାନ୍ଦିବାରେ କଣ ଅଛି? ଭାଇ, ମୋ ସାଇକେଲ ଓହ୍ଲେଇ ପଡ଼େ।
ତାକୁ ସେ ଭିଡିଓଟା ଖରାପ।
କାନ୍ଦିଲା ଆଉ ଡେଲି ଛୋଚିଲେ ହକି ଷ୍ଟିକ୍ ପିଟିଲେ।
ଲଗେଇଦେଲା, ଲଗେଇଲା।
ଗଲା। ମୁଁ ତାକୁ ସିନ୍ଦୁର ଲଗାଉଛନ୍ତି, ତୁ ପୋଛି ଦଉଛି ମୋ ମୁଣ୍ଡ ତାର। ଅଷ୍ଟମୀରେ ଛୁଟି ନାହିଁ, ମୋର ବି ଅଷ୍ଟମୀରେ କ'ଣ ସଫାସଫି ଚାଲିଛି ମୋର ଏଠି। ଆଉ ଏଇଠି ମା, ପୁଅ, ଝିଅ ରାଉ ରାଉ ହେଉଛନ୍ତି। କିଏ ପାଟି ଶୁଙ୍ଘି ଦିଅ, କିଏ କହୁଛି ମୋ ପେଟ ଶୁଙ୍ଘି ଦିଅ, କିଏ କହୁଛି ମୋ ପେଟ ଚେକି ଦିଅ। ହଁ, ଶୁଙ୍ଘି ଦେ, ପାଟି ପୁରେଇ ଦେ, ମା ପେଟରେ ପୁରେଇ ଦେ। ହଁ, ଶୁଙ୍ଘେଇ ଦେ ପୁରା। ମା ତ ମାମାକୁ ପେଟ କାଟି ଦେଖେଇ ଦେ, କ'ଣ ଅଛି, ଖାଇଛୁ କି ନ ଖାଇଛୁ। ବାବାର ଗୋଟେ ଡ୍ରେସ୍ ଆସିଛି ତାର, ତା ମାମୁଁ ପଠେଇଛି। ତା ମାମୁଁ ହେଲା ତାର ମନ ନଥିଲା କି ଆଜି ଅଷ୍ଟମୀ ବୋଲି, ଆଉ ଏବେ ମନେ ପଡ଼ିଲା, ନେଇକି ଆସିଥିଲା।
ତମେ କରି ପଚାରିବ କହୁଛ?
ଦେଖାଉଛି କେମିତି ଡ୍ରେସ୍। ତା ମାମୁଁର ପସନ୍ଦ ହ୍ୱାଇଟ୍ ୟା ବ୍ଲାକ୍।
ଭଉଣୀରୁ ଆସି ତ ଇସି ବାପା ଏଠି
ତ ହ୍ୱାଇଟ୍ କଲର୍ ଟି ସାର୍ଟଟେ ନେଇକି ଆସିଛୁ। ଆଉ ଗୋଟେ ପିନ୍ଧି ଦେଖିବେ। ଆଉ ମା, ଜେଜେ, ଭାଇ, ଅଙ୍କଲ, ବାବା ଆମେ ବସିକିରି ଖାଉଛୁ। ଇଏ ଏଠି ନଡ଼ିଆ କୁରଉଛି, ଏ ନଡ଼ିଆ। ହୁଁ, ରାତିକି ଆସିବ। ତୁ କାଲି ଗୁରୁବାର, ଆଜି ହେଲା ମୁଁ ଘର ଧୁଆ ଧୁଇ କରିଦେଲି। ଖାଲି ଏଇଟା ଅଛି, ଏ ପିଣ୍ଡାଟା ଅଛି, ଏଇଟା କାଲି ଧୋଇବି ଏଇ ରାତିରେ। ତାପରେ ବୋଉ ସେପଟେ ସବୁ ଧୁଆ ଧୁଇ କରୁଛନ୍ତି ଅଗଣା ଫଗଣା। ଆମର ସାଧା ପିଠା ସରିଲାଣି। ତାପରେ ଏବେ କ'ଣ
ପରୀକ୍ଷା ଏବେ ହବନି।
କ'ଣ ତ ସେଟା?
ଫର୍ମ ଫିଲଅପ୍ ଏବେ କରାହବ।
ପୁର ପିଠା।
ପରୀକ୍ଷା 26।
ଆଉ ଏସବୁ କେମିତି ପଡ଼ିଛି ପଡ଼ିଛି, ଟୋଟାଲ୍ ସଫାସଫି ସରିଲା ପରେ ସଫାସଫି ଓଳା ମାନେ ଧୁଆ ଧୁଇ ହେବ। 4ଟା 12, 4ଟା, ସରି, 4:20ରେ ଏମିତି ଶୀତ ଆସୁଛି କହିବା କଥା ହିଁ, ସବୁ ଶୁଖି ଯାଉଛି। ଆଉ ଆକୁ କହିଲି ଚାହା ଟିକେ କରିବା ପାଇଁ ଯେ ନା ନା ନା, ଇଏ ମୋତେ ଡାକିଲା, କହିଲା ଆସ ଚା।
ଜମା ଚା କଥା କହିନି।
ମୋତେ ଡାକିଲା, କହିଲା ଚା ପିଇବ। ମୁଁ କରିବି, ତୁ ଗୋଲମରିଚ ଟିକେ ପକେଇକି କର ଚା। ମୁଁ ସକାଳେ ଚା ପିଏନି, ମୁଁ ଏବେ ଚାହା ପିଇବା ଛାଡ଼ିଛି। ଆଗରେ 2, 3, 4 ଥର ଚା ପିଉଥିଲି, ଏବେ ଚା ଛାଡ଼ି ଦେଇଛି।
ଏମିତି ବସି ପଡ଼ି ଦେଖିଲି, ପଡ଼ିବନି ଦେଖିଲି।
ଫଗୁଣ ମତେ ପଡ଼ିଯିବ।
ଏମିତି ଧରା ହଉଛି ଖାଲି।
ଦେଲାଣି ହାଇରେ ମୋର ଲୋ। ଗ୍ୟାସଟା କାଲି ସରିଗଲା ଲୋ।
ବୋଉ ଯାଇଥିଲା ଚା କରି। ମିଠୁ ଦାଦା ଆସିଥିଲେ ବାବାଙ୍କ ପଢୁଆ ନେଇକି। ବୋଉ ଯାଇଛି ଚା କରିବାକୁ। ଗ୍ୟାସ୍ ସରିଯାଇଛି। ଥଣ୍ଡା ହେଲାଣି ଦେଖ, ମୋ କାନ ଫୁଲିଲାଣି ମୋର। ଫୁଲି ଫୁଲି ଫୁଲି।
ସୋରିଷ ତେଲ ସବୁବେଳେ ରାତିରେ ଘଷି ଦେଇଛି।
ଫୁଲି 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 କୋଉଦିନ ଠୁସ୍ ହେଇଛି ଫାଟିକି। ମତେ ଏବେ ଲୋକଙ୍କୁ ଦେଖିଲେ ମତେ ଏତେ ଚିଡ଼ ଲାଗୁଛି, ମାନେ କହିବା କଥା ନୁହେଁ।
ତାଠୁ କହିବୁ ମତେ କିଛି ଲାଗୁଛି।
ତୋର ତ ଦି ମୁଣ୍ଡିଆ କାମ, ତୋର ଦି ମୁହଁ, ତୋ ଉପରେ ପୁରା ତୁଳସୀ ଆଉ ପଛରେ ପୁରା ବିଛୁ।
ତୁ କଣ?
ମୁଁ କ'ଣ? ମୁଁ ନିଜକୁ କହିବି ମୁଁ ବହୁତ ଭଲ। କାହିଁକି ମୁଁ ଯାହା କୁହେ ମୁହଁରେ କୁହେ ଆଉ ପରଫେକ୍ଟ କଥା କୁହେ। ଆଉ ସେ ପଛରେ
କାଲି ରେଡିଓରେ ଦେଖଉଥିଲା, ଟିଭିରେ କହୁଥିଲା।
ଟିଭି ରେଡ଼ିଓରେ ଦେଖୁଥିଲା, ଟିଭିରେ ଶୁଣଉଥିଲା ବୋଧେ ତୋତେ। ଆଁ? ହଁ, ହେଲା, ମୁଁ ଯାହା କୁହେ ମୋ ପଛ ବଢ଼ିଆ ମୋର କଥା ନଥାଏ। ଯିଏ ଯାହା କହିଥିବ ସାଙ୍ଗେ ସାଙ୍ଗେ କହିଦିଏ। ମୁଁ ମୋଡ଼ି ମାଡ଼ି ପିଲା ନୁହେଁ। ମୋ ମୁଣ୍ଡ ତାର ଛିଡ଼ିକି ରହୁଛି ଖାଲି ଏବେ। ମୋ ସତରେ ଏବେ ଖାଲି କଳି କରିବାକୁ ଇଚ୍ଛା ହେଉଛି। ମୋତେ କିଏ କୁହନ୍ତା, ତାକୁ ଧୁଲେଇ ଦିଅନ୍ତି।
ଯା, ମୁଁ କଳି କରିବି ଦାଣ୍ଡରେ।
ଇଏ ଖାଲି ଦେହକୁ ନଉଛି କଣ ପାଇଁ? ମୁଁ ତ କହୁଛି, ଇଏ କାହିଁକି ଦେହକୁ ନଉଛି?
କଣ ପାଇଁ କଳି କରିବୁ ମତେ କହ? କଳି କରିବାକୁ ଇଚ୍ଛା ହଉଛି। ଚାପତି କାଇଁ? ଗୋବର କହିଲା।
ଆଉ ମତେ ଯିଏ ଯିଏ କହିବ ମୁଁ ତାକୁ ଯାଉ ଆସି
ଏଇଟା କଣ ହଉଛି? ଆଁ, ଏ ଚାପତି ଆଣିଲୁ।
ପଟା ବଥୁଆ ଯିଏ ନେଇକି ତୁ ଯା।
ଏ ବହିଛି ଚାପତି।
ତୁ ଆଣେ, ମୁଁ ଏବେ ଚା ଯିଏ ତୁ ଚା ଦେବି, ତାର କ୍ଷୀରଟା ପକେଇଦେବି। ମାନେ କ୍ଷୀରଟା ତ ନା ଅଧେ ପଡ଼ିବ, ଅଧେ ରହିବ। ଏକା ତ ଗରମ କରି ରଖିଦେବି।
କ୍ଷୀର ଟିକେ ଦିଅ।
ନାନୀ ଚାହା ଦେଲା, ଗରମ ଗରମ ଚାହା ନାନୀ ଦେଲା ନାନୀ।
ମୁଁ କାହିଁ ଗଲ? ସିଏ ପିଇଦେଲେ ଟିକେ ଗରମ ଗରମ, ମତେ କହିବ, ମୁଁ ଖାଲି ଶୁଣିବି। ସିଏ ଆମର କହିଲା ବାଲାଟା, ମୁଁ ଖାଲି ଶୁଣିଲା ବାଲାଟା। ପାଟି ବନ୍ଦ ଶୁଣିବି। ସେ ଯାହା ସତ କହିବ, ଯାହା କହିବ ସତ କହିବ।
ତୁ ପାଟି କରି ଶୁଣା ଦିଏଛି।
ବୁଝିଲା ଲୋକ ଠିକ ବୁଝିପାରୁଥିବ। ଆଉ ମୁଁ ତାକୁ ଲାଗେନି ପିଲାବେଳେ, ଆଉ ତାକୁ ଯିଏ ଲାଗେ କଥା ପୁରା ଫଁ ପାଇଁ ଛାଡିବନି।
ମୁଁ ଛାଡେନି। ଛାଡ଼ିବି ମୁଁ ମାନେ ଘର ଲୋକ ହଉ କି ବାହାର ଲୋକ ହଉ, ମୁଁ କାହା ଲାଗିବି ଲାଗିନା, ମୋ ସହିତ ଯିଏ ଲାଗିବ ନା ମୁଁ ତାକୁ ଛାଡ଼ିବିନି।
ଏଇଟା ସତ କଥା। ଛାଡିବନି।
କଞ୍ଚା କ୍ଷୀର ଲୋ ସିଏ, ସିଝା ହେଇନି କି ଫୁଟା ହେଇନି।
କିନ୍ତୁ କଥାଟା ମୋ ଉପରେ ନଥିଲା, ଏମିତି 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 ଉପରେ ଥିଲା, ମୁଁ କହିପାରିବିନି। ସେଥିପାଇଁ ଯାହା ଯାହା କହିଲି, ସେ ଯାହା କହିଲା ମୁଁ ଦୌଡ଼ିଲି, ମୋ ଉପରେ ନଥିଲା।
ଚିନି ପକେଇଛି ଚାହା। 10 ବର୍ଷର ବୋହୂ ଇଏ ପୁଣି।
ଏ 10 ବର୍ଷର ଚିନି କଣ ହେଇଛି? ମିଠା କମ।
ପ୍ରବଳ ମିଠା।
ତା ଦେହରେ ଏଠି ଚାହା ମିଠା, ଆଉ ଟିକେ ଚାହା କି ପକେଇଦିଅ। ଗୋଟେ କପ୍ ଚାହା ଥିଲା, ତା ଦେହରେ ମୁଁ ଆଡ୍ କଲି ଚିନି ଟିକେ ନାକୁ।
ଆଡ କର ସାଡ କରେ। 10 ବର୍ଷର ବୋହୂ ଇଏ, ରାତି ପାଇଲେ 11 ବର୍ଷ ହବ, ଜାନୁଆରୀ ତାର ଆନିଭର୍ସରୀ।
ଦେଖି, ଚାହା ଟିକେ ମୁଁ ଟେଷ୍ଟ କରେ।
କରୁନୁ, ମୁଁ ତ ମିଛ କହୁଛୁ।
ବିଲକୁଲ ବି ଚାହାରେ ମିଠା ନାହିଁ।
ତୁ ସେଇଠି ପିଇଲେ କଣ ହବ? ଏଠି ତ କ୍ଷୀର ଢାଳିଛୁ।
ସେଇଟା ମାକୁ ଦେଇଦେ, ବାବା ମାକୁ ଦେଇଦେ।
ଧର।
ଏତେ ଭଲ ଭଲ କହୁଛନ୍ତି ମୋ ବିଷୟରେ, ଗୋଟେ ଭଲ ଚାଟ ନଦେଲେ ଗୋଟେ ଖରାପ ହବନି? ଏଇଟା return।
ନା ନା, ତୁ ସେଟା ଦେ, ଅଇଠା କରିଦେଇଛି ତୁ।
ମାକୁ ମା।
ମା ଗଲେ ଅଇଠା ଦେ।
ଜେଜେମା ତ ସେଥିରେ।
ହଁ।
ମା।
ଗୋଲମରିଚ ଟିକେ ରାଗ ରାଗ ଲାଗୁଥିବ, ଗରମ ଗରମ କେମିତି ଗୋଟେ ହେଇଥିବ।
କରୁଛି ରାଜାରାଣୀ ଜେମା।
ଇଏ ବି କଥା କହିକି କାମ ଆଦାୟ କରେ, ତାଠୁ ମୁଁ ଶିଖିଛି ଏଇଟା।
କଥା କହି କଣ କାମ ରହିଲୁ?
ହଁ, ସବୁ। ଆଉ ଯଦି ଆମେ ବସିଥିବୁ, ମାନେ ଏଇଠି ବସିଥିଲୁ ତ ଆମ ପାଖରେ କିଏ ବସିଛି, ସେ କଥା କହି କହି ମାନେ ଇମୋସନାଲ ଅତ୍ୟାଚାର କହି କହି ତମ ଘୁଞ୍ଚିକି ତ ମଝିରେ ବସିଯିବ।
ମୁଁ ମଝିରେ ବସିବାକୁ ପସନ୍ଦ କରେ, କାରଣ ମତେ ଡର ଲାଗେ।
ତାପରେ ହେଲା ଶୋଇଥିବୁ ସେମିତି ହଁ ମନ ଏମିତି ସେମିତି ଇମୋସନାଲ କଥା କହିକି ମଝିରେ ପଶି ଶୋଇପଡିବ।
ଏଇ କଥା ସବୁ ମୋ ଉପରେ ନାହିଁ।
ନା, ଆଉ କାହା ଉପରେ? ଆଉ କାହା ଉପରେ?
ମୁଁ ନା ଜାଣିର କହିଥା ନାଁଟା କଣ, ତାଙ୍କ ନାଁଟା?
ମୋ ପାଟି ହେଇଆର, ତାଙ୍କ ନା ହେଇଆର। ମୋ ଭତ ମୁଁ ମାନେ ଆଜି ମାନେ ଏତେ ମୁଣ୍ଡ ଟିଣା ହେଇକି ଅଛି।
ସେଇ ଯିଏ ମୁଣ୍ଡ ଟିଣ କରୁଛି, କଥାଟା ତାଙ୍କ ପାଇଁ, ମୁଁ ସେଥିପାଇଁ କିଛି କହୁନି।
ସତ କଥା କହିଲେ ଘରେ ତିନି ଜଣ ଲୋକ ମୁଣ୍ଡ ଟିଣ କରୁଛନ୍ତି ଆଉ ବାହାର ଲୋକ ଦି ଜଣ।
ସେଇ କଥାଟା ସବୁ ବାହାର ଲୋକ ଘର ଲୋକଙ୍କ ପାଇଁ।
ଇଏ କୋଉ ବାହାର ଲୋକ ଯାଉଛୁ ନା ଘର ଲୋକ ଯାଉଛୁ?
ମୁଁ ବାହାର ଲୋକ ନୁହଁ, ଘର ଲୋକ ନୁହଁ, ମୁଁ ତ ଭଉଣୀ, ସିଷ୍ଟର।
ମୋର
ମୋ ଲଙ୍ଗଳାଇ ବୁଲୁଥିଲା, ମୋ ସାଙ୍ଗରେ କଥା କହୁଛି। ଆଗ ପିଲାଟା ଟେକି ଦେଇଛି, ମୁଁ କାନ୍ଦିବି ଆଉ।
ବେକାର କଥା। ନାନୀର ଗୋଟେ ଦୁଃଖ ଖବର ଏବେ ପହଞ୍ଚିଛି।
ନା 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 ନା, ଏଇଟା ସସ୍ପେନ୍ସ, କାହାକୁ ହବନି। ନା ନା, ଏଇଟା କହ ନା, ଏଇଟା ସକ୍ସେସ୍ ହେଇନି ମୁଁ।
କହୁନି।
ଚିନି ଅଛି?
ଚିନି ନାହିଁ।
କୋଉଠି ଅଛି?
ଚିନିର ଭାଇ।
ଚିନି କିଏ?
ଚିନା ଅଛି। ମାନେ ଦୁଃଖ ଖବରଟେ, ମାନେ ଦୁଃଖ ମାନେ ଏତେ ସିରିୟସ ଦୁଃଖ ନୁହଁ, ଏମିତି ଗୋଟେ ଜିନିଷକୁ ଆମେ ଛାଡ଼ିଦବା, ମାନେ ଆମ ପାଖରେ ଯୋଉ ଗୋଟେ ଜିନିଷ ଥିବ ଆମ ପାଖକୁ, ଆମେ ତାକୁ ଛାଡ଼ିଦବା।
ନା ନା।
ତ କେତେ କଷ୍ଟ, ସସ୍ପେନ୍ସ ନୁହେଁ। ତାର ଗୋଟେ ବିଲେଇ ପାଳିଥିଲା, ଦିଟା ବିଲେଇ, ମୁଁ ଯାଇଥିଲି ଦେଖେଇଥିଲି। ତା ନାଁ କ'ଣ ନାନୀ?
ଲକି ଆଉ ଗୋଟେ କ୍ୟୁଟି।
ହଁ, ଲକି କ୍ୟୁଟି। ଲକି ହେଲା କାଲି ରାତିରେ ମରିଗଲା। ଏଇଟା ହିଁ ଦୁଃଖ କଥା। ବହୁତ ସସ୍ପେନ୍ସ ଅଛି ଗୀତ, ମାନେ ଏଇ କଥାର ସସ୍ପେନ୍ସ ଅଛି। କାଲି ମୁଁ ଫୋନଟା କରିଛି, ବୋଲି କଣ ହେଲା?
ସତରେ ସେ କେତେ ଭଲ।
ଆରେ ହଁ, ଆମେ ଗୋଟେ ଜିନିଷ ପାଳିଥିବା, ସିଏ ତ ଆମକୁ ଛାଡ଼ିଦେବେ, ଆମକୁ କଷ୍ଟ ଲାଗିବନି? ଗୋଟେ ମଣିଷ।
ବିଲେଇ ଡରେ, ଆକ୍ଚୁଆଲି ଡରେ। ଆଉ ହେଲା କଣ,
ମତେ ବି ଦୁଃଖ ଲାଗିଲା, କାହିଁକି ନା ସେ ଏତେ ମାନେ ଏତେ ଭଲ ବିଲେଇଟା, କହିବା କଥା ନାହିଁ, ମାନେ ବହୁତ ଗେଲି ବିଲେଇଟା, ମାନେ ତାକୁ ସେ ମାନେ କଣ କହିଲ, ସୁନ୍ଦର ଦେଖା, cute ଟେ।
ତା ଆଖି ବହୁତ ବଡ ବଡ, ବହୁତ ସୁନ୍ଦର। White colour.
ତାପରେ ନା ମାନେ ଆଉ ଯୋଡ଼େ ବିଲେଇ ନା, ଯୋଡ଼େ ବିଲେଇ ନା, ଗୋଟେ ବିଲେଇଟା ଯୋଉ ନାଇଁ, ତମେ ଆଉ ଗୋଟେ ହ୍ୱାଇଟ୍ ଟାକୁ ଗେଲ କରିଦବ, ତା ନାଁ କଣ ହ୍ୱାଇଟ୍ ଟା?
କ୍ୟୁଟି।
କ୍ୟୁଟି। ତାକୁ ଗେଲ କଲା ମାନେ ସେ କ୍ୟୁଟି ଯୋଉଠି ବସେଇଥିବ, ସେ ତା ଉପରେ ଯାଇକି ବସିବ। ମତେ ବି ଏଇଠି ବସିବା ଦରକାର। ଖାସେ ଖାସେ, ତୁ ଖାସେ।
ପୁଅ ଲକି ମରି।
ମୋ ବାବାକୁ ବି ଆଜି ବାଡ଼େଇଛି, ସେଥିପାଇଁ ମୋ ମନ ବହୁତ ଦୁଃଖ ନା ଧନ?
ଖାଇଲା, ସବୁବେଳେ ଖାଇଲା। ଏ ଝିଅ, ଝିଅ, ସୁନା ରୁନା ରୁନା ସୁନା ରୁନା ରୁନା।
କାଲି କଣ କାଞ୍ଜିଓଳା? କାଲି ହେଲା କାଞ୍ଜିଓଳା, 7ଟା ବୋହୂ ହେବେ ଆମର।
ଟାଇମ୍ ଦେଖିଲୁ, ପୁଅ ଯିବ।
ତୁ ଯେତେବେଳେ ଏଠିକି ଆସିବୁ, ତୋର ତାଙ୍କର ଯାହାର ଗୋଟେ ଖୋଲା ଥିବ, ଗୀତ କ୍ଲାସ୍ ହଉ, ଡ୍ୟାନ୍ସ କ୍ଲାସ୍ ହଉ, ଟ୍ୟୁସନ୍ ହଉ, ସାମ୍ନାରେ ଫୋନ୍ କରନ୍ତୁ ନା, ଆଉ ଭିତରେ ଫୋନ୍ କରି ସାର୍ ସହିତ ଗପୁଥାନ୍ତୁ।
ସାମ୍ନାରେ ସାର୍ ଫୋନ କଲେ। ନାଇଁ, ତୁ ବିଶ୍ୱାସ କରୁନୁ।
ନହେଲେ ଆଉ ନହେଲେ ସାମ୍ନାରେ ସାର୍ ଫୋନ୍ କରୁଛନ୍ତି। ତ କାଲି ଯଦି ହବ ସମ୍ଭବ ଭିଡ଼ିଓ କରିବି, ନହେଲେ ମୋତେ କ'ଣ କଲେ ଇଚ୍ଛା ହଉନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ସତ କଥା, ଇଚ୍ଛା ହଉନି। ଖାଲି ଟିକେ ଟିକେ ଭିଡ଼ିଓ କର, ଲଙ୍ଗ ଭିଡ଼ିଓ କରିକି ଇଚ୍ଛା
ସବସ୍କ୍ରାଇବ କରିଦିଅ, ନହେଲେ ଫଲୋ ନ କଲେ ତମକୁ ଗୋଡେଇ ଗୋଡେଇ ବାଡି ରାଗିକି।
ତାପରେ କ'ଣ ନା ଇଚ୍ଛା ନାହିଁ ଭିଡ଼ିଓ ଫିଡ଼ିଓ ବନେଇବା, ମାନେ ଲଙ୍ଗ ଭିଡ଼ିଓ କରିବା ଜମା ଇଚ୍ଛା ନାହିଁ, ସର୍ଟ ଭିଡ଼ିଓ କରି ଛାଡ଼ିବ। ହଁ, ହେଲା ହେଲା ହେଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଫଲୋ। ହଁ, ଆଉ ଗୋଟେ କଥା, ମୋ ୟୁଟ୍ୟୁବଟା ପୁରା ବନ୍ଦ ହେଇଯାଇଛି, ଜମା ଆସୁନି। କ'ଣ ପାଇଁ ଆସୁନି? ହଁ, ପୁରା ପୁରା ହ୍ୱାଇଟ୍ ହେଇଯାଇଛି, ତ କ୍ଲିକ୍ କଲେ ହେଉନି। ସେଟା କ'ଣ କଲେ ହେବ ମୁଁ ଜାଣିନି। ମୋତେ ଆଉ ଇଚ୍ଛା ନାହିଁ ଲଙ୍ଗ ଫଙ୍ଗ ଭିଡ଼ିଓ କରିବାକୁ। ଏମିତି ଫେସବୁକ୍ରେ ସର୍ଟ ଭିଡ଼ିଓ କରି ଛାଡ଼ୁଥିବି ଟିକେ ଟିକେ କରିକି। ଆଉ ଏବେ ପୁରା ମାନେ ଗାଳି ମନ୍ଦ କରିକି ମୁଁ ଛାଡ଼ିବି। ସତ କଥା, ମୋ ମୁଣ୍ଡ ସତରେ ବହୁତ ଗରମ ହେଇକି ରହୁଛି ଏବେ।
ହେଲା, ବାବା ନାହାନ୍ତି, ସିଝି ସିଝି ଚା ହେଇଯିବ ଲାଲି।
ହୁଁ, ମାନେ ଭଲ ପାଣିଆ ଲାଗୁଛି ଟିକେ, ଠିକ୍ ଅଛି। ଫାଷ୍ଟ
ଗୋଟେ ଖଣ୍ଡକୁ ଦି ଖଣ୍ଡ କରିବନି କଥା, ଖାଲି ବସିକି ଖାଲି ଦୋଳିଟା ଦରକାର ଥିଲା ଝୁଲିକି କହିବା ପାଇଁ।
ଆଉ ଝୁଲୁରେ ଆଉ ସେକେଣ୍ଡ କଥା କ'ଣ କହିଲୁ ନାନୀ? ବାବାର ମାର ଗୁଣ କ'ଣ କହିଲୁ? ବାବାର ମାର କ'ଣ ଗୁଣ କହିଲୁ? ଚାହା କରିବାକୁ କହିଦେବେ, ଚାହାଟା ବସେଇଦେବୁ, ଯିବେ ରେ ଯିବେ ହେରି କୁଆଡ଼େ ଖୋଜୁଥିବୁ ଯାଉଛି। ଫାଷ୍ଟ ଚାଟା ମିଠା ଥିଲା କିନ୍ତୁ ଭଲ ଲାଗୁଥିଲା, ମୋଟା ଥିଲା, ସେଟା ପତଳା ହେଇଛି।
କୋଉଠି, କେତେବେଳେ?
ଜାଗା ହବରେ, ଜାଗା ହବରେ, ଆମର ଫୋନ କରୁ, ଜାଗା ହବରେ।
ଆଉ ମୁଁ କଣ ଉଡ଼ିକି ଯିବି? ଆଉ ମୁଁ କେମିତି ଯିବି?
ତାକିଏ ଯା।
ନା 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 ନା, ଆସ ଟିକେ, ଆଉ ଟିକେ ପରେ ଆସିବ।
ଏ ତରିଗଲା।
ଚେଷ୍ଟା କରିବ ତାହେଲେ ମୁଁ ରହିବି ଆଜି ବୋଧେ।
ଭିଡ଼ିଓଟାକୁ ଏଠି ମୁଁ ରଖିଦେଉଛି, ଆଉ ଭିଡ଼ିଓ ମୁଁ ବନେଇବିନି। ରାତିରେ କ'ଣ ହେଲା କ'ଣ ନାହିଁ, ରାତିରେ
ରାତିରେ କିଛି ତ ଇଟଲି ହେଇଯାଇଛି, ପୁର ଦିଆ ସାଧା ଇଟଲି ହେଇଯାଇଛି, ତରକାରୀ ହେଇଯାଇଛି, ଖାଇବ।
ମାନେ ହଁ, ସତ କଥା, ରାତିରେ କ'ଣ ଇଟିଲି ହେଇଛି, ଆଉ ସେ ବେସର ଅଛି ତ ଗରମ କରିଦେବେ, ତାକୁ ଖାଇବେ। ଆଉ କୁଆଡ଼େ
ମୁଁ ଯଦି ରହିଲି ତାହେଲେ ଫାଳସଲା ଚଟଣିଟା ହବ ସାଧା ଇଟଲି ଖାଇବା ପାଇଁ। ମୁଁ ଯଦି ପଳେଇଲି ତାହେଲେ ବେସର ଏଇନା ଖାଇବେ ମାନେ।
ଆଉ ଛାଡ଼ କିଏ ଆଉ।
ଛାଡ଼, କଣ ଶୀତ ଦିନ ବେଡ୍ ଉପରେ ବସିଥିଲା, ଖାଦ୍ୟ ତା ପାଖକୁ ପହଞ୍ଚିଲା, ସେଥିପାଇଁ କହିଲି ଛାଡ଼।
ଏଇଟା ମୋ ଯୋଉ ବେଡ୍ ଉପରେ ବସି ପଡୁଛି, ଖାଉଛି ପିଉଛି, ଏଇଟା ହେଲା ମାନେ ମରିବାର ସଂକେତ ମୋର ଆସୁଛି। କୁଟାକୁ ଦି ଖଣ୍ଡ ନ କଲେ ବସି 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 ଠୋ କିନା ଫାଟିଯିବ।
ବୋଉ।
ଏଟା ବାହାର ଲୋକ କହୁଛନ୍ତି, ଘର ଲୋକ କହୁଛନ୍ତି।
ଚାହା 10 ଥର ଫୁଟିଲାଣି।
ତ ଭିଡ଼ିଓ ଏଇ ବହୁତ
ତାକୁ କଣ କରିବି, ଥୋଇଦେବି ତଳେ? ସେଇ କଥା ତ କହୁଛି। ବୋଉ, ଆନିସା ରହିଲା, ମୁଁ ପୁଅକୁ ନେଇ ଯାଉଛି।
ନା ନା, ନବୁ ଯଦି ତମେ ନେଇକି ପଳା ନବୁ।